ବୈପାରିଗୁଡ଼ା ବ୍ଲକରେ କେଉଁ କାଳରୁ ଚାଲିଆସୁଥିବା ବାଲିଯାତ୍ରା କାର୍ଯ୍ୟକ୍ରମ କରୋନା କଟକଣା ପାଇଁ ଫିକା ପଡ଼ିଥିଲେ ମଧ୍ୟ ମାଙ୍କ ଲାଠି ପ୍ରତ୍ୟେକ ଘର ଘର ବୁଲି ପୂଜା ପାଉଥିବାର ଦେଖାଯାଇଛି। ଗଣେଶ ପୂଜାର 18 ଦିନ ପରେ ବୈପାରିଗୁଡ଼ା ବ୍ଲକର ଆଦିବାସୀମାନେ ବାଲିଯାତ୍ରା ପାଳନ କରିଥାନ୍ତି। ସରକାରଙ୍କ ପକ୍ଷରୁ ରାଜ୍ୟରେ କୌଣସି ପର୍ବ ପାଳନ ନ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ଏହି ଅଞ୍ଚଳର ପ୍ରସିଦ୍ଧ ପର୍ବ ବାଲିଯାତ୍ରା ଫିକା ପଡ଼ିଥିବାର ନଜର ରହିଛି। ବୈପାରିଗୁଡ଼ା ବ୍ଲକରେ ଯାତ୍ରା ପାଳନ କରିବା ସହିତ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ ନିୟମ ମାନି କମିଟି ସଦସ୍ୟମାନେ ଦେବୀଙ୍କ ପ୍ରତ୍ୟେକ ଲାଠି ବୈପାରିଗୁଡ଼ା ଆଣି ଦୁର୍ଗା ମନ୍ଦିରଠାରେ ରଖି ପୂଜା ଅର୍ଚ୍ଚନା କରିବା ସହିତ ଯାତ୍ରା ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଲାଠି ପାଖକୁ ଆଦିବାସୀଙ୍କ ସହ ସବୁ ବର୍ଗର ଲୋକ ଯାଇ ପୂଜା ଅର୍ଚ୍ଚନା କରିଥିବା ବେଳେ ସମସ୍ତେ ସାମାଜିକ ଦୂରତା ନିୟମ ମାନିଥିବାର ଜଣାପଡ଼ିଛି। ଗଣେଶ ପୂଜାର ନବମ ଦିନ ପରେ ପୂଜା ଅର୍ଚ୍ଚନା ପରେ ନଦୀରୁ ବାଲି ସଂଗ୍ରହ କରାଯାଇ ଏହାକୁ ସ୍ଥାନୀୟ ଦୁର୍ଗା ମନ୍ଦିରଠାରେ ରଖାଯାଏ। ଏହି ବାଲିଯାତ୍ରା ଉପରେ ଆଦିବାସୀମାନେ ନିତ୍ୟ ବ୍ୟବହାର କରୁଥିବା ଧାନ, ମାଣ୍ଡିଆ, ବିରି, ମୁଗ ଆଦି ରଖାଗଲା ପରେ ଏବଂ ତାହା ଯାତ୍ରା ଦିନ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଗଜାକୁ ଧରି ଆଦିବାସୀମାନେ ଘରେ ଘରେ ବୁଲି ବଣ୍ଟନ କରିଥାନ୍ତି। ଏହି ଗଜାକୁ ଆଦିବାସୀମାନେ ଦେଖି ଜାଣିପାରନ୍ତି ଯେ ଏବର୍ଷ ଏହି ଅଞ୍ଚଳରେ କେତେ ପରିମାଣର ଫସଲ ଦ୍ରବ୍ୟ ଅମଳ ହେବ। ଏହି ଯାତ୍ରା ଦିନ ଜଣେ ପୁରୁଷ ଆଦିବାସୀ ଝିଅକୁ ବାଲିପାନ ପ୍ରଦାନ କରେ। ସେମାନଙ୍କୁ ଘର ଲୋକ ବିବାହ କରିଥାନ୍ତି। ତେଣୁ ଏହି ବାଲିଯାତ୍ରାକୁ ଏଠାକାର ଆଦିବାସୀମାନେ କୃଷି ଓ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରି ବାଲିଯାତ୍ରା ପାଳନ କରିଥାନ୍ତି। ମାଙ୍କ ଲାଠି ଘର ଘର ବୁଲିଥିବା ବେଳେ କମିଟି ସଦସ୍ୟ ତଥା ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ଏସ୍ ବି ସନ୍ତୋଷ, ଏନ୍ ଗୌରୀ, ଭୀମ ଆଚାରୀ, ଧନଟାକିରି, ପ୍ରଶାନ୍ତ ସାହୁ, ଆଲୋକ ପଟ୍ଟନାୟକ, ପି ରମେଶ ପାତ୍ର, ବୁଲା ସାହୁ, ସନ୍ତୋଷ ପଟ୍ଟନାୟକ, ସୁନଚନ୍ଦ୍ର ସାହୁଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ଦେବବ୍ରତଙ୍କ ରିପୋର୍ଟ, ଚେତନା ମିଡିଆ।